Hello everyone, welcome to my new mini vlog. ତ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ସରି କହିବାକୁ ଚାହିଁବି, କାହିଁକିନା ଆପଣମାନେ ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜେସ୍ କରିଛନ୍ତି, ବହୁତ ଜଣ ମୋତେ ୟୁଟ୍ୟୁବରେ କମେଣ୍ଟ କରିଛନ୍ତି। ମୁଁ କାହାକୁ ପର୍ସନାଲି ରିପ୍ଲାଏ ଦେଇପାରିନି। ଆପଣମାନେ ପଚାରୁଥିଲେ କି ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ ଆସୁନି। ଆକ୍ଚୁଆଲି 5 ଟୁ 6 ମନ୍ଥସ୍ ହେଇଯିବ ମୁଁ କିଛି ବି ମୋର ମିନି ବ୍ଲଗ୍ ପୋଷ୍ଟ କରିନଥିଲି, କାହିଁକିନା ମୋର ଟିକେ ହେଲ୍ଥ ଇସ୍ୟୁଜ୍ ଥିଲା। ତାପରେ ମୋର ଟିକେ ପର୍ସନାଲ୍ ଇସ୍ୟୁଜ୍ ଥିଲା, ଯେଉଁଥିପାଇଁ କି ମୁଁ ମେଣ୍ଟାଲି ଷ୍ଟେବଲ୍ ବି ନଥିଲି ଭିଡ଼ିଓ ବନେଇବା ପାଇଁ, ଯେଉଁଥିପାଇଁ କି ମୁଁ ଭିଡ଼ିଓସ୍ ଆଣୁନଥିଲି। ତ ତା ଭିତରେ ମୋତେ ରୁମ୍ ବି ସିଫ୍ଟିଂ କରାଇବାର ଥିଲା। ତ ବହୁତ ସାରା ଏମିତି ଛୋଟ ମୋଟ କାମ ହେଇକି ମୁଁ ଭିଡ଼ିଓସ୍ ବନେଇ ପାରୁନଥିଲି। ବଟ୍ ଆପଣମାନଙ୍କର ଏତେ ସାରା କମେଣ୍ଟ ପଢ଼ିଲା ପରେ ମୁଁ ଗୋଟେ ଟାଇମ୍ରେ ଏତେ ଇମୋସନାଲ୍ ହେଇଗଲି, ମୁଁ କେବେ ଭାବି ବି ନଥିଲି ମୋତେ ୟୁଟ୍ୟୁବରୁ ଏତେ ସାରା ଭଲ ପାଇବା ମିଳିବ। ସେଥିପାଇଁ ମୁଁ ସବୁବେଳେ ଥ୍ୟାଙ୍କଫୁଲ୍ ହେଇକି ରହିବି। ଆଉ ଏଇ ଯେଉଁ ମୋର ଗୋଟେ ଖରାପ ଫେଜ୍ ଥିଲା, ସେଇଠି ବି ମୁଁ ଲୋକମାନଙ୍କୁ ଚିହ୍ନିଗଲି ମୋର ଆକ୍ଚୁଆଲିରେ କିଏ ନିଜର, କିଏ ପର। କାହିଁକିନା କିଛି ଲୋକ ଥିଲେ ଯେଉଁମାନଙ୍କୁ ମୁଁ ନିସ୍ୱାର୍ଥପର ଭାବେ ସାହାଯ୍ୟ କରିଥିଲି, ଯେଉଁମାନେ କି ମାନେ ମୋତେ ଚିଟ୍ କଲେ। ମୋତେ ବହୁତ କଷ୍ଟ ହେଇଛି ଆକ୍ଚୁଆଲି, ବଟ୍ ଭଗବାନଙ୍କୁ ଏତିକି thank you ଜଣେଇବି କି ମୋତେ ସବୁ ଜିନିଷ ଜଣେଇ ଦେଲେ। ତାପରେ ଏଇଠି ପୂଜା ସାରିଲା ପରେ ମୁଁ ଆସିକି ଟିକେ ଅଫିସ୍ ପାଇଁ ଲଗ୍ଇନ୍ ହେଇଯାଇଥିଲି। ତାପରେ ସେଇଠି ଅଫିସ୍ କାମ ସରିଲା ପରେ ମୁଁ ତା ଭିତରେ ଟିକେ ଲଞ୍ଚ ପାଇଁ ବାହାରକୁ ପଳେଇ ଯାଇଥିଲି। ଯେହେତୁ ନୂଆ ଘର, ମୁଁ ମାନେ କିଚେନ୍ ସାମାନ କିଛି ବେଶୀ ଆଣିନଥିଲି, ତ ଯାଇକି ବାହାରେ ସେଇଠି ଲଞ୍ଚ କରିକି ଆସିଲା ପରେ ମୁଁ ଆଉ କିଛି ଫୁଟେଜ୍ ବି ନେଇନଥିଲି। ତ ଇଭିନିଂରେ ଡିରେକ୍ଟଲି ମୁଁ ବାହାରି ଯାଇଥିଲି ଆଣ୍ଟି ଅଙ୍କଲଙ୍କ ସହିତ ଟିକେ ସପିଂ କରିବା ପାଇଁ। ମାନେ ମୋତେ ଯେହେତୁ ବାହାରେ ଖାଇବାକୁ ହୋଟେଲରେ ଟିକେ ଭଲ ଲାଗେନି, ଯେହେତୁ ମୁଁ ପିଓର ଭେଜିଟେରିଆନ୍, ଆପଣମାନେ ଜାଣିଥିବେ, ତ ସେଥିପାଇଁ ମୁଁ କହିଲି କି ନାଇଁ, ମୁଁ ଯାଇକି ଗ୍ରୋସରୀ ସାମାନ ଟିକେ ନେଇ ଆସିବି ଆଉ ଘରେ ହିଁ ରୋଷେଇ କରିବି। ସେଥିପାଇଁ ବାହାରି ଯାଇଥିଲି। ତ ସେଇଠି ପହଞ୍ଚିଲା ପରେ ମୋର ଯାହା ବି ମାନେ ମୋର ରୁମ୍ ପାଇଁ ସାମାନ ଦରକାର, ସେଇଠୁ ନେଇ ଆସିଲି। ତା ଭିତରେ ମୋର ଗୋଟେ ପର୍ସନାଲ୍ ଫେଭରେଟ୍ ଜିନିଷ ଏଇଠି ଦେଖନ୍ତୁ, ବାର୍ବି ଡଲ୍ ଥିଲା, ମୁଁ ସେଇଟାକୁ ଟିକେ ଦେଖୁଥିଲି। ତାପରେ ଏଇଠି ଗୋଟେ କ୍ୟୁଟ୍ ଛୁଆଟା ମୋତେ ଦେଖି ହସୁଥିଲା, ତାକୁ ଟିକେ କ୍ୟାପଚର୍ କରିଦେଲି। ଏଇଠି ସବୁ ସାମାନ ଧରିକି ମୁଁ ରିଟର୍ନ କରି ଆସିଲି ମୋ ରୁମ୍କୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍।